ଡହ ଡହ ଖରା, ତାତି ଉଠିଲାଣି ମାଟି। ପ୍ରଚଣ୍ଡ ରୌଦ୍ରତାପରୁ ବର୍ତ୍ତିବା ପାଇଁ ଚନ୍ଦନ ପୋଖରୀର ଶୀତଳ ଜଳରେ ଚାପ ଖେଳିବେ ଠାକୁର। ମନ୍ଦିରରେ ଠାକୁରଙ୍କ ପଣା ଭୋଗ ସରିବା ପରେ ଚନ୍ଦନ ଚାପକୁ ନିଆଯାଇଥାଏ ଠାକୁରଙ୍କୁ। ମଣିଷ ଯେଭଳି ବର୍ଷା, ବୈଶାଖ, ବସନ୍ତ ଅନୁଭବ କରନ୍ତି, ଠିକ୍ ସେହିଭଳି ଠାକୁର ମଧ୍ୟ ଅନୁଭବ କରିଥାନ୍ତି। ଏବେ ଗ୍ରୀଷ୍ମର ପ୍ରକୋପ ଜାରି ରହିଛି। ଠାକୁର ମନ୍ଦିରରୁ ଓହ୍ଲାଇ ଆସିଛନ୍ତି ଚନ୍ଦନ ପୋଖରୀର ସୁଶୀତଳ ଜଳରାଶିକୁ। ଅପରାହ୍ନରେ ମନଭରି ଆନନ୍ଦ ନେବେ ଚନ୍ଦନ ଚାପର। ଚାପ ଖେଳିବା ପରେ ଚନ୍ଦନ କୁଣ୍ଡରେ ବୁଡ଼ି ରହିବେ ଠାକୁର, ଆଉ ଶରୀରକୁ ଥଣ୍ଡା ରଖିବେ। ଏହା ଲୀଳାମୟଙ୍କ ଅନୁପମ ଲୀଳା।
ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ବାହାର ଚନ୍ଦନ 21 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ବାହାର ବିଜୟଟା ହୋଇଥାଏ। ଶ୍ରୀ ମଦନ ମୋହନ ଏଠି ବିମାନରେ ବିରାଜମାନ କରନ୍ତି ଏବଂ ଚନ୍ଦନ ପୁଷ୍କରିଣୀ ଯେଉଁ ଆଗରେ ଅଛି ସେଠାକୁ ଯାଆନ୍ତି। ଦିନବେଳା ଗୋଟେ ଥର ଏବଂ ରାତି ବେଳା ତିନି ଘେରା ଚାପ। ତ ଦିନବେଳା ଯେଉଁ ଗୋଟେ ଥର ଚାପ ହୁଅନ୍ତି, ଚାପ ହେଲା ପରେ ସେଠି ଚନ୍ଦନ କୁଣ୍ଡ ଅଛି, ମହାପ୍ରଭୁଙ୍କୁ ଚନ୍ଦନ କୁଣ୍ଡରେ ସେଠି ସ୍ନାନ କରନ୍ତି।
21 ଦିନ ଯାକ ଆମର ଚନ୍ଦନ ଲାଗି ହୁଏ ଠାକୁରଙ୍କର। ଆଉ ଚନ୍ଦନ ଲାଗି ପରେ ପଣା ଭୋଗ ହେବ। ପଣା ଭୋଗ ପରେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପରେ ଠାକୁର ବିଜେ ହେବେ ବିଜେ ଦୋଳ ବିମାନକୁ। ବିମାନ ମହାପ୍ରଭୁ ଏଠିକି ଆସିବେ, ଏଠି ଚାପ ଖେଳିବେ। ଏଠୁ ଫେର ଯାଇକରି ତାଙ୍କର ପାଣିରେ ସ୍ନାନ କରିବେ। ତାପରେ ଉପରଓଳିର ବେଶ ହେବେ। ବେଶ ହୋଇ ଏଠି ଆଖଡ଼ା ନାଟ ହେବ, ଗୋଟେ କାକରା ଭୋଗ ହେବ। କାକରା ଭୋଗ ପରେ ଏଠି ମହାପ୍ରଭୁ ରହିବେ। ତାପରେ ଫେର ଚାପକୁ ବିଜେ କରିବେ। ଚାପ ତିନି ଘେରା ସକାଳ ବେଳେ ହେବ ଗୋଟିଏ ଘେରା, ଉପର ବେଳେ ହେବ ତିନି ଘେରା।
ବୈଶାଖ ମାସ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ଗୋପୀନାଥ ଦେବଙ୍କ ଚନ୍ଦନ ଯାତ୍ରା। ଦୀର୍ଘ 21 ଦିନ ଧରି ଚାଲେ ଯାତ୍ରା। ପ୍ରତିଦିନ ଠାକୁରଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାଧାରାଣୀ ବିଜେ କରିଥାନ୍ତି ବିମାନରେ। ସୁସଜ୍ଜିତ ବିମାନରେ ପୋଖରୀ କୂଳକୁ ନିଆଯାଏ ଠାକୁରଙ୍କୁ। ସେହି ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସେବାୟତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ହରିନାମ ସାଙ୍ଗକୁ ଘଣ୍ଟ ଘଣ୍ଟା, ଯୋଡ଼ି ନାଗରା ଓ କାହାଳିର ଧ୍ୱନିରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। ଠାକୁରଙ୍କୁ ନାଁରେ ବସାଇ ପୋଖରୀ ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଥାଏ। ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟ ଦର୍ଶନ କରିବାକୁ ପୋଖରୀ କୂଳରେ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରି ବିଭୁ କୃପା ପାଇବା ପାଇଁ ମଥାପାତି ପ୍ରଣତି ଜଣାଇଥାନ୍ତି।
ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିଲି। ବୈଶାଖ ମାସରେ ଚନ୍ଦନ ଯାତ୍ରାଟା ହୁଏ। ଏଠି ସାକ୍ଷୀଗୋପାଳ ମନ୍ଦିରରେ ଗୋପୀନାଥ ମହାପ୍ରଭୁ ଚନ୍ଦନ ପୋଖରୀରେ ମାନେ ଡଙ୍ଗାରେ ବସି ଚନ୍ଦନ ଯାତ୍ରା କରନ୍ତି। ଏଠି ଗୋଟିପୁଅ ନୃତ୍ୟ ହୁଏ, ଯାହାକି ଦେଖିବା ପାଇଁ ବହୁତ ମନମୁଗ୍ଧକର ଏବଂ ଭଲ ଲାଗେ। ଏଠି ବହୁତ ଭିଡ଼ ମଧ୍ୟ ଲାଗେ।
ଯାହାହେଲେ ଠାକୁରଙ୍କୁ ବାହାରେ ଦେଖିବାର ଯେଉଁ ଆନନ୍ଦ ଆଉ ଯେଉଁ ଭକ୍ତି, ସେଇଟା ଭିତରେ ଏତେ ନୁହଁ। ଆଉ ସମସ୍ତେ ଏଠି ଦେଖିପାରୁଛନ୍ତି ଠାକୁରଙ୍କୁ ଖୋଲା ହୃଦୟରେ ଏବଂ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଚନ୍ଦନ ଜିନିଷ ଅନନ୍ୟ ଜିନିଷ। ମୁଁ ଅବଶ୍ୟ ଏଠା ଇତିହାସ ଜାଣିନି, କିନ୍ତୁ ଠାକୁର ଯେମିତି ଆସନ୍ତି, ଆମର ଯେମିତି ସେଠି ମକନ୍ଦପୁରରେ ହୁଏ ସେମିତି ଆସନ୍ତି, ପୁରୀରେ ବି ଯେମିତି ହୁଏ ସେମିତି ଆସନ୍ତି।